ଦେଖନ୍ତୁ, ମୋ ମାମା ଗୁରୁବାର ସେର ପାଇଁ ଚିତା ପକେଇଛନ୍ତି। ଘରକୁ
ଆଗ ଶୁଖିଯାଉ, ଯାଉନୁ ସେଠୁ କରି କରିକି ଆସିବ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତା ପକେଇଛନ୍ତି।
ହଁ ବାବା।
ବହୁତ ସୁନ୍ଦର ପକେଇଛନ୍ତି। ଏବେ ମୋ ମାମା ପକଉଛନ୍ତି ଏଇଠି। ମାମା, କଣ କରୁଛ?
ଚିତା ପକଉଛି, କାଲି ଗୁରୁବାର ତ ଚିତା ପକଉଛି।
ତମେ ଏତେ ସୁନ୍ଦର ଚିତା ପକେଇବା କୋଉଠି ଶିଖିଲ?
ମୋ ମାମା କତିରୁ।
ତମ ମାମା ବି କଣ ଚିତା ପକାନ୍ତି? ମାମା ଏବେ ଘରୁ ପକେଇକି ଆସିଲେ, ଦାଣ୍ଡରେ ପକଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। D&S ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଉ ମୁଁ ଏବେ ଠାକୁର ପୂଜା ସାରିକି, ସବୁ କାମ କରିକି ସାରିକି ଆସିଲି। ସାଇବାବା ଆମର ଉଠି ଯାଇଛନ୍ତି। ମୁଁ ଆସି ପୂଜାପୂଜି କରିକି ଆସିଲା ବେଳକୁ ଆମର ସାଇବାବା ଉଠି ସାରିଛନ୍ତି। ଆଉ ଧନ, ବ୍ରସ୍ କରିସାରିଲଣି? ଧନ, ନମସ୍କାର କର। ହାତ ଯୋଡ଼ିକି କେମିତି ନମସ୍କାର? ହଁ, କହିଲ ଟିକେ। ହଁ, ନମସ୍କାର ସାଙ୍ଗମାନେ କୁହ, କହିଲ ଟିକେ, କୁହ।
ଲାଇକ୍, ସବସ୍କ୍ରାଇବ୍ ବଜାଇ ଦିଅନ୍ତୁ।
ବଜେଇ ଦିଅନ୍ତୁ। ଆଉ ଆମ ଧନର ଭିଡ଼ିଓ ଭଲ ଲାଗିଲେ
ଜୟ ଜଗନ୍ନାଥ।
କହୁନା, କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ଲାଇକ୍, ସବସ୍କ୍ରାଇବ୍ ବଜାଇ ଦିଅନ୍ତୁ।
ବଜେଇ ଦିଅନ୍ତୁ।
ଏଇଟା ତ ଭଲ।
ଭଲ, ଗୁଡ୍, ବଢ଼ିଆ। ହଁ, ସକାଳୁ ସକାଳୁ ସାଇ ଆମର ଉଠିକି ବ୍ରସ୍ ଫ୍ରସ୍ କରିକି ତା କାମ ସବୁ ସାରି ସାରିଲାଣି। ଆଜି ସ୍କୁଲ ଖୋଲା ଅଛି ନା ରେ? ଆଁ, ଆଜି ସ୍କୁଲ ଖୋଲା ନା ଆଉ ଛୁଟି? ଆଜି ଧନ ଦିଦିର ଛୁଟି, ଆଜି ଧନର ଛୁଟି ଅଛି ସ୍କୁଲ। ତାର କାରଣ ମାର୍ଗଶିର ମାସର ଲାଷ୍ଟ ଗୁରୁବାର ବୋଲି ସ୍କୁଲ ଛୁଟି ଅଛି ତାର। ଆଉ ମୁଁ ସକାଳୁ ପୂଜା ପୂଜି ସବୁ ସାରି ସାରିଲିଣି। ଆମ ଧନ ଆସିଗଲେ। ଆମ ଧନ ଆସିଗଲେ ସକାଳୁ, ତାର ଟିଉସନ୍। କାହିଁକି, କ'ଣ ହେଲା କି? ଆମ ଧନ ଆସିଗଲେ ସକାଳୁ, କାହିଁକିନା ତାର ଟ୍ୟୁସନ୍ ଥିଲା। ଟ୍ୟୁସନ୍ ଏବେ ସରିଗଲା। ଆଉ ସିଏ ଏବେ, ଧନ ଆସ, କ'ଣ କରୁଛନ୍ତି ଦେଖିବା। କାମ ଯିବା, ଟିକେ ଚାହା କରିବା ନା।
ଗିଫ୍ଟ ସେଇଠି ଦେଖ।
ଆମ ଧନ।
ରମଣୀୟ ଧନ ଗୁଡ଼ା ମୋ ଭାଇ ଅଛି। ଇଏ ଏମିତି ଓଲଟେଇକି ଦେ ନା, ଆସ୍ତେ ଏମିତି ରହ। ମାମା ନିଆ, ହାପି ବର୍ଥଡେ।
Thank you.
ଆମେ କରିଦେବି।
ରୁହ ରୁହ। ତ ଧନ ଗିଫ୍ଟ ମୋତେ ମିଳିଗଲା। କାଲି ବର୍ଥଡେ ଯାଇଥିଲା କାଲି, ଯେହେତୁ ମୁଁ କାଲି କହିଥିଲି ମ୍ୟାରେଜ୍, ଗୋଟେ ମ୍ୟାରେଜ୍ ଯାଇଥିଲି ମ୍ୟାରେଜ୍କୁ, ତ ସେଥିପାଇଁ ମୁଁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଆସିକି ମାର୍ଗଶିର ମାସ ଗୁରୁବାର ବୁଲିକି ସେ ତାପରେ କାମ ଥିଲା, ଝୋଟି ଫୁଟି ପକେଇଲା ବେଳକୁ ରାତିରେ ଧନ ଶୋଇପଡ଼ିଥିଲା। ତା ଗିଫ୍ଟ ସେ ମୋତେ ଦେଇପାରିନଥିଲା। ତ ଆଜି ସକାଳୁ ତାର ଟ୍ୟୁସନ୍ ସରିଲା ପରେ ସେ ଆଣିକି ମୋ ରୁମ୍ରେ ଗିଫ୍ଟ ରଖିଦେଇକି ଯାଇଥିଲା, ବର୍ଥଡେ ଗିଫ୍ଟ। ତ ଆମ ସାଇ ଏବେ ଖୋଲିବେ ଗିଫ୍ଟ। ଖୋଲ ଦିଦି ଗିଫ୍ଟ।
ନା, ଏଟା ପୁଅ ଗିଫ୍ଟ। ପୁଅ ଗିଫ୍ଟ ବି ଭିତରେ ଅଛି। ସେଇ ପୁଅ ଇଆଡ଼ୁ କନା, ଇଆଡ଼ୁ କନା।
ଦେଖନ୍ତୁ, ମୁଁ ଦେଇଛି।
ଖୋଲ। ଆମ ଧନ ଖୋଲିଲାଣି। କ'ଣ ରେ?
ଏ।
ଆରେ, କ'ଣ ଏଟା?
ପଇଛି ଗୋଟା ଭିତରେ।
ଆ ଟିଫିନ ବକ୍ସ ନା କ'ଣ ମତେ ଦେଇ ଦେଇଛ?
ନା ନା,
ଚାଲନ୍ତୁ ଦେଖିବା କ'ଣ ଆମର। ଦେଖିବା, ଖୋଲ, କ'ଣ ଅଛି ଦେଖିବା, ଖୋଲ। ଆଜି ବାର୍ଥଡେରେ ମୋର ଆଜି ପ୍ରବଳ ଗିଫ୍ଟ ମିଳିଲାଣି।
ଆଗେ ମାମା, ତମ ରିଙ୍ଗ ହାତ ଦେଖ।
ୱାଓ! ମୁଣ୍ଡ ମତେ ମିଟଲା।
ୱାଓ!
ହଁ, ଏଇଟା।
ମମି, ଦେଖ।
ଚକଲେଟ ଗୁଡ଼ା ମାମା ଭିତରେ ମୁଁ ଲୁଚେଇ ଦଉଛି।
ଦେଖନ୍ତୁ, ଏ ଇୟରିଂଟା କେମିତି ହେଇଛି ମୋତେ କୁହନ୍ତୁ। ସିରିୟସଲି ମସ୍ତ ହେଇଛି ଇୟରିଂଟା।
ଏଇଟା ମମି ଦେ ଦେ।
ମମି।
ଆଜ୍ଞା।
ଆଖି ବୁଝ।
ଦିଅ।
ଦୁ ଆଖି ବୁଝ। ବୁଝି ଯାଅ। ଆତଲା।
ୱାଓ!
ପ୍ୟାକେଟଟା ଦିଅ, ପ୍ୟାକେଟଟା।
Thank you. ଓହୋ, କେତେ କେତେ ସାରା ଚକୋଲେଟ୍, କେତେ ସାରା ଗିଫ୍ଟ। ଆସ, ଆଜା ଧନ।
ବବୁଲ ଗମ୍ ଆଗେ ନାଇଁ ଗୋଟେ ଚିରି ଖାଇସାରିଲାଣି। ବବୁଲ ଗମ୍ ଖାଇସାରିଲାଣି ଗୋଟେ।
ଧନ।
ଏଇ ଖୋଳ ଗୋଟେ ରଖିବି ଆଉ କବାଡିରେ।
ତ ଚାଲନ୍ତୁ, ବାର୍ଥଡେରେ ଗିଫ୍ଟ ସବୁ ମିଳିଗଲା। ତ ଏବେ ଯିବା ଟିକେ ଚା ପିଇବା, ସକାଳୁ ଥଣ୍ଡା ଯୋଉ ଲାଗିଲାଣି।
ମୁଁ ଚା ପିଇବିନି।
ଚାଲନ୍ତୁ, ରଖ, ଖାଉନା, ଦିଅ ମତେ ଦିଅ।
ଚକୋଲେଟ 5 ଟଙ୍କା ରଖିଦିଅ ବାବୁ।
ହଉ, ଠିକ ଅଛି, ଯାଉଛି ଆଁ।
ନାଇଁ।
ହଁ, ରଖିଦେ, ରଖିଦେ ଆଁ। ଠିକ ଅଛି, ଚାଲନ୍ତୁ ଯିବା। ମୁଁ ଏବେ ଟିକେ ଯାଏ, ନିଅ।
ଦିଦି ଅଛି।
ନା ନା, ମୁଁ ଖାଇବିନି।
ତ ଚାଲନ୍ତୁ ଯିବା ଏବେ। ମୁଁ ଟିକେ ଏବେ ଯାଏ, ଚାହା ଟିକେ ପିଇବି। ସକାଳୁ ପୁରା ଥଣ୍ଡା ଲାଗିଲାଣି। କାମ ସରିଲା ପରେ ମୁଁ ଚାହା ଫାହା କିଛି ବି ପିଇନି। ମୋର ଚାହା ଏଠି। ଧନ, ଓହ ଧନ, କ'ଣ ଖାଉଛୁ? ବରା ଆଳୁ କଷା। ଧନର ସକାଳୁ ବରା ଆଳୁ କଷା ଷ୍ଟାର୍ଟ ହେଇଗଲାଣି।
ମମି, ଦେଖ।
ଦେଖୁଛି କ'ଣ ଆଉ ଖାଅ।
ଚୁଚୁରା।
ହଁ, ତମର ତ ଆଉ ସେଟା ଅଛି ତ ସବୁ ଅଛି। କ୍ଷୀର ଥିଲା କି ଆଉ ଫ୍ରିଜରେ? ମାଙ୍କୁ ପଚାରିଲ, କାଲି କ୍ଷୀର ଥିଲା କି ଆଉ?
ମା, କ୍ଷୀର ଥିଲା?
ଆଜ୍ଞା।
ଆରେ ପୁଅଙ୍କ ସ୍କୁଲ ଛୁଟି?
କ'ଣ କେଜାଣି, ମୁଁ ଜାଣିନି ରେ।
ଆମ
ଏଇଟା ବାବା ଟିକେ ଥୋଇ ଦିଅନି ଟେବୁଲ ପାଖରେ। ତମର ଛୁଟି? ତମର ଛୁଟି, ପୁଅର କ'ଣ କେଜାଣି।
ତାର କାହିଁ ଗ୍ରୁପରେ ତ କିଛି ପକେଇ ନାହାନ୍ତି ନା। ତାର ବା ସେକେଣ୍ଡ ସଟରଡେ ତ ଏଥର ଛୁଟି ହବ। ତାର ବା ଫାଷ୍ଟ ଇଏରେ ଛୁଟି ହେଇଥିଲା ମାଣବସା ଇଏରେ। ତମର ଉଠିଲା ବେଳକୁ ଆଜି ସମସ୍ତେ ଉଠିବ ତ, ମାର୍ଗଶିର ମାସ ଲାଷ୍ଟ ଗୁରୁବାର ସେର ଉଠେଇବେ ସମସ୍ତେ, ସେଥିପାଇଁ ଛୁଟି ଦେଇ ଦେଇଛନ୍ତି। ଆଉ ତମ ସ୍କୁଲ ଛୁଟି ମାନେ ଗଭର୍ଣ୍ଣମେଣ୍ଟ ଛୁଟି କ'ଣ ଆଜି? ଗଭର୍ଣ୍ଣମେଣ୍ଟ ଛୁଟି।
ଆମ ଛୁଆମାନେ କହୁଛନ୍ତି, ମୋହନ ସରକାର ମାଝୀ thank you, ଆମ ମମି ମାନଙ୍କୁ ଟିକେ ସାହାଯ୍ୟ କରିଦେଇଥିବାରୁ।
ହଁ, ଯାହା ହଉ, ଗିଫ୍ଟ ହେଇଛି। ଚାଲନ୍ତୁ, ଚା ଟିକେ ହେଇଗଲା ପରେ, ଚାହା ପିଇ ସାରିଲା ପରେ ଯାହା ଯେଉଁ କାମ, ଚାହା ନ ପିଇଲା ପର୍ଯ୍ୟନ୍ତ ଜମା କିଛି କାମ କରିବାକୁ ଇଚ୍ଛା ହେବନି। ତ ଆଜି ଟିକେ ଥଣ୍ଡା ଲାଗୁଛି।
ମୁଁ ଘରେ ଭାବୁଥିଲି ଗୋଟେ ଚକୋଲେଟକୁ ଖୋଲିକି ମୁଁ ରଖିଦେଇଥିଲି, ମୁଁ ଖାଇବି। ଦେଖିଦେଲା ଗୋଟେ ଦିଦି, ମୁଁ ସେଇଟା ଟିକେ ଖାଇନି ନା। ଦିଦି, ସେଟା ତୁ ଖାଇବୁ? ତୁ ନହେଲେ ଖାଇଦବୁ, ମୋ ଉପରେ ରଖିଦେନି। ନହେଲେ କହୁଛି, ଖାଇଦେବି, ମତେ ଟିକେ ଦଉନୁ।
ଦିଦି, ମତେ ଟିକେ ଦଉନୁ କ'ଣ? ହଁ, ଆଉ କ'ଣ ସାର୍ ମାନେ କରିବେ କ'ଣ? ତାଙ୍କର ତ ମ୍ୟାଡ଼ାମ୍ ସବୁ, ଆଉ କରିବେନି ନା? ଆଉ ଗୁରୁବାର ସେରେ ପୁଣି ତାଙ୍କୁ ପୁଣି ଗୋଟେ ଦିନ ଛୁଟି ଦରକାର ନା ଦରକାର ନାହିଁ? ସେ ପୁଣି ସେରେ ବସେଇବେ, ଉଠେଇବେ। ଦେଖନ୍ତୁ ମୋର ଚିତାର କାଲିର ଚିତା। ଏବେ ଧନ, ତ ବୁଲେଟ କ'ଣ ଭଙ୍ଗା ବୁଲେଟ ପଡ଼ିଛି ଏଠି ଧନ କାଲି।
ଏଇଟା ମୁଁ ପକେଇବି।
ହୁଁ, ଏଇଟା ଆମ ଧନ ପକେଇଛି। ତ ପାରା ଗୁଡ଼ା ଏଠି ଦେଖନ୍ତୁ।
ପଚାରୁଛି କୋଉ।
ଏଠି ସବୁ ପାରାଙ୍କ ପାଇଁ ଦେଖନ୍ତୁ ଘର କରାଯାଇଛି। ଏଠି ପାରା ସବୁ ରହୁଛନ୍ତି, ବହୁତ ସାରା ପାରା ଏଠି ରୁହନ୍ତି। ଆଗରୁ ଆହୁରି ବାବା ମେଞ୍ଚେ ବନେଇଥିଲେ ଏଠି ମେଞ୍ଚେ। ଦେଖ, କ'ଣ କରୁଛ? ହୁଁ, ଏଇ ଘରକୁ ଆସେ। ଡୋନା ଦିଦି ଆସିବେ ନା? ଆସିବେ। ବାବୁନ, ଘରକୁ ଆସ। ମୋର ଚା ହେଇଗଲା। ଏ ହଁ, ନେଉନୁ। ଧନ ଆମର ଛେନାପୋଡ଼ ବାହାର କଲାଣି, ଖାଇବ। ଧନ, ତୁ ପାଇକିନା ବରା ଆଳୁ କଷା ଖାଇଲୁ, ପୁଣି ଛେନାପୋଡ଼। ଆଉ ଯା, ନେଇକି ଯା, ଖା। ହ୍ୟାଲୋ ଧନ, କବାଟ, ଧନ ଲୋ, କବାଟଟା ଟିକେ ଦେଇଦେନି। ମୋର ଚା ରେଡ଼ି ହେଇଗଲା।
ଦେବି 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 ର, ମୁଁ ଲେଖିଦ ତ।
ବସ। ହୁଁ।
Buffalo, dog, cat, rabbit, camel, goat, house.
ବି ଲେଖିଲ କ'ଣ? ଦେଖ।
ମମି।
ଆଜ୍ଞା।
ଏପଟେ ବି ଲେଖିଦେଲି।
ହଁ, ଏପରେ ବି ବା।
ନା, ଏତ ଲିବା।
କି?
ମୁଁ ଲିବା, ମୁଁ ଲେଖିବି।
ମାମା, ଆଜି କ'ଣ ବନଉଛ?
ମୁଁ ବିରିୟାନୀ ବନେଇବି। ଆଜି ଗୁରୁବାର, ପୁରା ଭେଜ୍ ବିରିୟାନୀ ବନେଇବି ତମ ପାଇଁ।
ମୋ ପାଇଁ?
ଟିକେ ଆଉ।
ଯାହା ହଉ, ପୁଅ ନାହିଁ, ଶାନ୍ତିରେ କରିପାରିବ। ନହେଲେ ଯଦି ସେ ଥାନ୍ତା, କରେଇ ଦେଇନଥାନ୍ତା।
ଆଜି ଧନ ମନ କରିଛି ବିରିୟାନୀ ଖାଇବ ମାନେ ଖାଇବ।
ହଉ ଆଉ।
ଗୁରୁବାର ପୁରା ଭେଜ୍ ବିରିୟାନୀ ବନେଇଦେବା।
ହୁଁ। ବିରିୟାନୀ ପାଇଁ ଆଜି କ'ଣ କ'ଣ କାଟୁଛ ବସିକି?
ଭେଜ୍ ବିରିୟାନୀ ମାନେ ଆଉ କ'ଣ କଟା ହବ?
ବିନ୍ସ।
ବିନ୍ସ, ଗାଜର, କ୍ୟାପ୍ସିକମ୍, ପନିର। ଥାଉ ଥାଉ। କ'ଣ କହୁଛି? କ'ଣ ଏଇ ଥଣ୍ଡା ପାଗରେ? ଏଇ କ'ଣ ଏଇ ଡ୍ରେସ୍ ପତ୍ର ପୁରା ରାସ୍ତାରୁ ଓହ୍ଲେଇ କିଏ ଆସିଲେ? ଆରେ, କ'ଣ ଏମିତି ଜୋତା ଓହ୍ଲାଇନି, କ'ଣ ଡ୍ରେସ୍ ଓହ୍ଲା ସଇଲାଣି?
ଆଇସ୍କ୍ରିମ୍ ଖାଇବ ବୋଲି।
ଆଇସ୍କ୍ରିମ୍ କ'ଣ ଥଣ୍ଡାରେ? ଆଁ? ଆଉ କ'ଣ ଜେଜ କହିଲେ ଏଇ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବା ପାଇଁ କହିଛନ୍ତି ଜେଜ? ଚେଞ୍ଜ କର। ହଁ, ଆସୁନା, ସେ ଦିଦି ବା ଜଗିଛନ୍ତି, ଆସ। ଦିଦି ଜଗିଛନ୍ତି। ଆଇସ୍କ୍ରିମ୍ ବାଲା ହେଲେ ଡାକି, ତମେ ଓହ୍ଲେଇ ଦେଇକି ଯିବ ଗୋଟେ ସାର୍ଟ ପିନ୍ଧିକି, ଯୋଉ ବୁଟ୍ ଓହ୍ଲାଉ କି। ଆଜି ତମେ ଓହ୍ଲେଇବନି କି? ନା ନା, ଶୁଣ ଶୁଣ, ମାମା କଥା ନ ଶୁଣିଲେ ଆଇସ୍କ୍ରିମ୍ ଟୋଟାଲି ଦେବିନି। ଆସିଲେ କି ନାହିଁ ସ୍କୁଲରୁ, ଜଗି ଠିଆ ହେଲେ ରାସ୍ତାରେ ଭାଇ ଭଉଣୀ ଦୁଇ ଜଣ ଆଇସ୍କ୍ରିମ୍ ଖାଇବା ପାଇଁ। କ'ଣ କରୁଛ କି ରେ ଧନ ବାଗେ? କ'ଣ ଖାଉଛ କିରେ ଆଜି? ଖାଇଲ? ଖାଇ କୁହ ତ କେମିତି ଲାଗୁଛି? କେମିତି ଲାଗୁଛି ବାବୁନୁ? ଟେଷ୍ଟି ହେଇଛି ନା? ଖାଇଦିଅ। ଚାଲନ୍ତୁ, ଦୁଇ ଜଣ ଯାକ ଖାଇ ବସିଲେଣି। ବାବା ତାଙ୍କର ଛାତ ଉପରେ ଖାଉଛନ୍ତି। ଆଉ ହଁ, ଖାଅ। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଗରମ ଅଛି ତ। ଚାଲନ୍ତୁ ଛୁଆ, ଟିକେ ଥଣ୍ଡା ହେଇଯାଉ। ଚାଲନ୍ତୁ, ମୁଁ ତାକୁ ଟିକେ ଖୋଇଦିଏ, ତାପରେ ଯାଇକି କଥା ହେଉଛି।